ଗତକାଲି ଥିଲା ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିର ଶନିବାର। ପୁରାଣ ବର୍ଣ୍ଣିତ କଥା ଅନୁସାରେ ଅକ୍ଷୟ ତୃତୀୟାର ପରବର୍ତ୍ତୀ ଶନିବାର ଯଦି ଗ୍ରହରାଜ ନ୍ୟାୟର ଦେବତା ଶନିଦେବଙ୍କୁ ଯେ ନିର୍ମଳ ଜଳ, ତେଲ, କଳାରାଶି ଏବଂ କଳାଲୁକା ସହ ଶୁଦ୍ଧ ଚିତ୍ତରେ ଜଳାଭିଷେକ କରିଥାଏ, ତାହାର ଶନିପୀଡ଼ା, ସାଢ଼େସାତି ଓ ଶନିଦଶା କଟିଯାଉଥାଏ। ପୌରାଣିକ ମତ ଅନୁଯାୟୀ ଥରେ ରାବଣ ନିଜର ଶକ୍ତି ବଳରେ ଶନିଦେବଙ୍କୁ ବନ୍ଦୀ କରିଥିଲେ। ସେତେବେଳେ ହନୁମାନ ରାବଣର କାରାଗାରରୁ ଶନିଦେବଙ୍କୁ ମୁକ୍ତ କଲେ। ସେତେବେଳେ ଶନିଦେବ କ୍ରୋଧିତ ହୋଇ ରାବଣ ଉପରେ କୋପଦୃଷ୍ଟି ପକାଇଥିଲେ। ପରେ ପରେ ରାବଣ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ପର ଶନିବାର ଦିନ ଗ୍ରହରାଜ ଶନିଙ୍କୁ ଜଳ, ତେଲ କିମ୍ବା ପଞ୍ଚାମୃତ ସହ ଜଳାଭିଷେକ କରିବା ପରେ ରାବଣ ଶନିଙ୍କ କୋପଦୃଷ୍ଟି ଓ ଶନିଦଶାରୁ ମୁକ୍ତ ହୋଇଥିଲେ। ସେ ପୁରାଣ କଥା ଅନୁଯାୟୀ ଆଜି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ଶନିଦେବଙ୍କ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଶନିଦେବଙ୍କୁ ଜଳାଭିଷେକ କରିଥିଲେ। ଏହି ମର୍ମରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ବାରୁଣୀ ପୀଠର ତୁଣ୍ଡୁପଦା ଆଶ୍ରମ ପରିସରରେ ବିରାଜମାନ ଶନିଦେବଙ୍କ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ରାତ୍ରି 3ଟାରୁ ଏକତ୍ରିତ ଜଳାଭିଷେକ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଅନୁଷ୍ଠାନ ପକ୍ଷରୁ ବ୍ୟାରିକେଡ୍ ନିର୍ମାଣ ସହ ସ୍ଥାନୀୟ କୁଦାନଗରୀ ଥାନା ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କ ଉପସ୍ଥିତିରେ ପୋଲିସ ବାହିନୀ ପଇଁତରା ମାରିବା ସହ ତୀକ୍ଷ୍ଣ ନଜର ରଖିଥିଲେ। ଗ୍ରୀଷ୍ମ ପ୍ରବାହ ଅସହ୍ୟ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଅନୁଷ୍ଠାନ ପକ୍ଷରୁ ଦହି ପାଣି ପ୍ରଦାନ କରାଯାଇଥିଲା। କଳାବୁଦା ଭଳି ଗର୍ଦ୍ଦପୁର ବ୍ଲକର ହରିଦାସପୁର, ଜଗଦଲପୁର, ତେଣ୍ଡାଖୋଳାର ହଜାର ହଜାର ଭକ୍ତ ଶନିଦେବଙ୍କୁ ଜଳାଭିଷେକ କରିଥିଲେ।
ପ୍ରମୋଦ କୁମାର ପତି, ଗର୍ଦ୍ଦପୁର।
କହିଲେ, ଆଜି ଆପଣ ଆସିଛନ୍ତି ଶନିଙ୍କ ଉପରେ ପାଣି ଢାଳିବାକୁ, କେମିତି ଆପଣଙ୍କର ଭଲ ଲାଗୁଛି ଆଉ କଣ କଣ କହିବେ?
ବହୁତ ଭଲ ଲାଗୁଛି। ବିଶ୍ୱାସ ଅଛି, ଆସ୍ଥାର ପ୍ରତୀକ ଶନିଶ୍ଚର, ଭଲ ପାଇବାର ଠାକୁର, ନ୍ୟାୟର ଠାକୁର। ବିଶ୍ୱାସ ଅଛି, ପରମ୍ପରା ଅଛି। ତାଙ୍କ ପାଇଁ ପାଣି ଢାଳିଲେ ତମର ବହୁତ ପୁଣ୍ୟ ହବ, ପରିବାରର ମଙ୍ଗଳ ହବ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ରହିବ। ପ୍ରଭୁ ଗ୍ରହରାଜ ଶନିଶ୍ଚର ଗ୍ରହ ନିଶ୍ଚିତ ଭାବରେ ତମକୁ ଶାନ୍ତି କରିବେ ଏବଂ ତମ ସଂସାର ଭଲରେ ଚାଲିବ। ଏବଂ ଏଥିପାଇଁ ଯେ ଆମେ ସକାଳୁ ସକାଳୁ ଆସିଛୁ ପ୍ରଭୁଙ୍କ ଉପରେ ଜଳାଭିଷେକ କରିବା ପାଇଁ।
କେତେ ଲୋକ ହେଇଛନ୍ତି?
ଏଠି ପ୍ରକୃତରେ 20,000 ଲୋକ ହୋଇଛନ୍ତି ଏବଂ ଲକ୍ଷାଧିକ ଲୋକ ହେବାର ସମାଗମ ଅଛି। କାରଣ ଏ ଜାଗାର ମହତ୍ଵ ଅଛି। ପୁଣ୍ୟତିଆ ଚିତ୍ରୋତ୍ପଳା କୋଳରେ ଏ ମନ୍ଦିର। ନିଶ୍ଚିତ ଭାବରେ ଶନିଶ୍ଚରଙ୍କ ପ୍ରଭାବ ନିଶ୍ଚିତ ରହିଛି ଗ୍ରହରାଜଙ୍କର ଏବଂ ନିଶ୍ଚିତ ଭାବରେ ଜଳାଭିଷେକ କଲେ ବିଶ୍ୱାସ ପରମ୍ପରା ରହିଛି। ନିଶ୍ଚିତ ଭାବରେ ପରିବାର ଏବଂ ଉନ୍ନତି ହେବ ଏବଂ ନିଜର ମଧ୍ୟ ଉନ୍ନତି ହେବ। ଏ ଚିତ୍ରୋତ୍ପଳା କୂଳରେ ଯୋଉ ଶନିଶ୍ଚରଙ୍କ ମନ୍ଦିର ନିଶ୍ଚିତ ଭାବରେ ଆସ୍ଥାର ଆଉ ସ୍ନେହର ପ୍ରତୀକ ଏବଂ ଭଲ ପାଇବାର ପ୍ରତୀକ। ନିଶ୍ଚିତ ଭାବରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ପ୍ରଭୁ ଗ୍ରହରାଜ ଶନିଶ୍ଚର।
ପ୍ରକାଶ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ, କଳାବୁଦା ଗ୍ରାମ ପଞ୍ଚାୟତ।
କହିଲେ, ଆଜି କଣ ପାଇଁ ଶନିଙ୍କ ଜଳାଭିଷେକ?
ଏ ପବିତ୍ର ଅକ୍ଷୟ ତୃତୀୟା ପର ଶନିବାର ଆମର ଗ୍ରହରାଜ ଶନିଶ୍ଚରଙ୍କ ବିଗ୍ରହରେ ଜଳାଭିଷେକ ହୁଏ। ଯୋଉ ଜାଗାରେ ବି ହୁଏ, ସବୁ ଜାଗାରେ ହୁଏ। ଆମର ମଧ୍ୟ ଆଜି ଏଇଠି ଅନୁଷ୍ଠିତ ହେଉଛି। ଦୀର୍ଘ 40 ବର୍ଷ ହବ ଅନୁଷ୍ଠାନ ଚାଲିଛି। ଏଥିରେ ପୋଲିସ ପ୍ରଶାସନ, ଆମର ମେଡ଼ିକାଲ ସାହାଯ୍ୟ ଏବଂ ଫାୟାର ଷ୍ଟେସନ ସମସ୍ତଙ୍କର ସହଯୋଗ ଆଉ ବିଶେଷ କରି ଆମ ପଞ୍ଚାୟତବାସୀଙ୍କର ସହଯୋଗ ଏବଂ ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କର ସହଯୋଗରେ ଏ ପ୍ରଚାର ପ୍ରସାର ହେଉଛି ଏବଂ ସମସ୍ତେ ସାହାଯ୍ୟ କରି ଅନୁଷ୍ଠାନଟାକୁ ସୁରୁଖୁରୁରେ ଚଳାଉଛନ୍ତି।
ଆପଣ ନାଁ କହିଲେ?
ନା, ନିହାରିକା ସାହୁ। ମୁଁ ଗୋବିନ୍ଦପୁର ଆସିଛି ଆଉ ଶନିଙ୍କ ପାଖରୁ ପାଣି ଢାଳିବାକୁ ଆସିଛି।
କହିବି ମୁଁ ତ।
କେମିତି ଆଜି ପରିବେଶ ଲାଗୁଛି, କଣ ଆପଣ?
ଭଲ ଲାଗୁଛି। ବହୁତ ଭିଡ଼ ହେଇଥିବାରୁ ତ ଠାକୁରଙ୍କ ଯେହେତୁ ଅଛୁ, କଷ୍ଟ କରିବାକୁ ପଡିବ ନା।
ଆପଣ କେମିତି ଲାଗୁଛି ଆଜି ପରିବେଶଟା?
ବହୁତ ଭଲ ଲାଗୁଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।